ଦିନ ଥିଲା ଆଇଟି ହବ୍ କହିଲେ ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ ଏବଂ ପୁଣେର ନାଁ ନିଆଯାଉଥିଲା। ଓଡ଼ିଶା ସହିତ ଅନେକ ରାଜ୍ୟର ଆଇଟି ପ୍ରଫେସନାଲ ଏସବୁ ସହରକୁ ନିଜ ସ୍ୱପ୍ନ ସାକାର କରିବାକୁ ଯାଉଥିଲେ। ଏବେ ଦେଶର ପ୍ରମୁଖ ଆଇଟି ହବ୍ ହେବାର ସବୁ ମାପଦଣ୍ଡ ଛୁଇଁଛି ଓଡ଼ିଶା। ରାଜ୍ୟରେ ଥିବା ଆଇଟି ପ୍ରଫେସନାଲଙ୍କର ସଫ୍ଟୱେୟାର କିଣିବାକୁ ବିଶ୍ୱସ୍ତରୀୟ କମ୍ପାନୀମାନେ ଆଗ୍ରହ ଦେଖାଉଛନ୍ତି। ସଫ୍ଟୱେୟାର ରପ୍ତାନୀ କ୍ଷେତ୍ରରେ ସର୍ବାଧିକ ବ୍ୟବସାୟ କରିଥିବା ଦେଶର ଶ୍ରେଷ୍ଠ 10ଟି ରାଜ୍ୟ ଭିତରେ ରହିଛି ଓଡ଼ିଶା। 2019ରୁ କ୍ରମାଗତ ଭାବରେ ସଫ୍ଟୱେୟାର ରପ୍ତାନୀରେ ଓଡ଼ିଶା ଲାଭ କରିଚାଲିଛି। 2019-20ରେ 4500 କୋଟି, ଲକଡାଉନ ବର୍ଷ 2020-21ରେ 5000 କୋଟି ଏବଂ 2021-22ରେ 5500 କୋଟି ଟଙ୍କାର ସଫ୍ଟୱେୟାର ରପ୍ତାନୀ କରିଛି ଓଡ଼ିଶା। ପ୍ରତିବର୍ଷ 500 କୋଟି ଲେଖାଏଁ ଅଧିକ ଲାଭ କରିଛି ରାଜ୍ୟ। ଯେଉଁ ଗତିରେ ଓଡ଼ିଶା ସଫ୍ଟୱେୟାର ରପ୍ତାନୀ କରୁଛି, ତାହା ଖୁବ୍ ଶୀଘ୍ର ଦେଶର ଶ୍ରେଷ୍ଠ 5 ସଫ୍ଟୱେୟାର ରପ୍ତାନୀକାରୀ ରାଜ୍ୟ କରିବାରେ ସହାୟକ ହେବ।
ଦେଖନ୍ତୁ, କୋଭିଡ଼ ଟାଇମ୍ ବି ଗଲା, ତାପରେ ଯାହା ବି ଗଲେ ବି ଆମର ସଫ୍ଟୱେରରେ ଆପଣଙ୍କର ଦେଖନ୍ତୁ ଯେ ଡାଉନ୍ ଟାଇମ୍ ନାହିଁ କି ପିଲାଙ୍କର ସେମିତି ନାହିଁ, ମାନେ ଆମର ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ଯେହେତୁ ଏଇଟା ଗୋଟେ ପୁରା ୱାର୍ଲଡରେ ବି ଦେଖନ୍ତୁ ଆଇଟି ସେକ୍ଟର ହେଲା ମାନେ ଗୋଟେ ସବୁବେଳେ ମାନେ ବଢ଼ୁଥିବା ଗୋଟେ ଇଣ୍ଡଷ୍ଟ୍ରି। ସେଥିରେ ଯେତେବେଳେ ଯେହେତୁ ଓଡ଼ିଶାର ଆମର ଏତେ ପିସଫୁଲ୍ ଷ୍ଟେଟ୍, ଆମର ବି ଦେଖନ୍ତୁ ଆଇଟି ପିଲାମାନେ ପ୍ରାୟ ଦେଖିବେ ଆପଣଙ୍କର ବାହାରେ ଜବ୍ କରୁଛନ୍ତି, ମାନେ ଯେମିତି ଆପଣ ମେଜରିଟି ଯାର ବାଙ୍ଗାଲୋରରେ ଦେଖନ୍ତୁ ବି ବହୁତ ଆଇଟି ଆମ ଓଡ଼ିଆ ପିଲା। ସେଥିପାଇଁ ଯେହେତୁ ଓଡ଼ିଶାରେ ବି ଏବେ ବୁମ୍ କଲାଣି ଆଉ ଆଇଟି ହବ୍ ହେବାକୁ ଯାଉଛି, ମୁଁ ଭାବୁଛି ଦେଖନ୍ତୁ ନେକ୍ସଟ ବର୍ଷ ବେଳକୁ ଆଉ ଟିକେ ଭଲ ର୍ୟାଙ୍କ ଆସିବ, 10 ମାନେ ଟପ୍ 5 ଭିତରେ ଆସିଯିବ।
ଲକଡାଉନ ଯୋଗୁଁ ଘରେ ରହି କାମ କରୁଥିଲେ ଆଇଟି ପ୍ରଫେସନାଲ। ହାତରେ ସମୟ ରଖି ନୂଆ ନୂଆ ସଫ୍ଟୱେୟାର ଡିଜାଇନ୍ କରୁଥିଲେ। ଏପରିକି ଶିକ୍ଷାନୁଷ୍ଠାନ ବନ୍ଦ ରହିବାରୁ ଅନଲାଇନ୍ ପାଠପଢ଼ା ପାଇଁ ମଧ୍ୟ ବିଭିନ୍ନ ସଫ୍ଟୱେୟାର ଡିଜାଇନ୍ କରାଯାଇଛି। ରାଜ୍ୟରୁ ସଫ୍ଟୱେୟାର ରପ୍ତାନୀ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆଇଟି, ଆଇଟିଇଏସ୍, ଇଏସ୍ଡିଏମ୍ ଓ ଡାଟା ସେଣ୍ଟରରେ ପୁଞ୍ଜିନିବେଶ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏଥିରେ ନୂତନ ଆଇଟି ନୀତି 2022, ନୂତନ ଡାଟା ସେଣ୍ଟର ପଲିସି 2022, ନୂତନ ଇଏସ୍ଡିଏମ୍ ପଲିସି 2021 ପ୍ରଣୟନ କରାଯାଇଛି। ଏଥିସହିତ ଇନଫୋ ଭ୍ୟାଲିରେ ଗ୍ରୀନଫିଲ୍ଡ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ପ୍ରତିଷ୍ଠା କରାଯାଇଛି। ରାଜ୍ୟରେ ଆଇଟି ଇନଭେଷ୍ଟମେଣ୍ଟ ରିଜନ୍ ପ୍ରତିଷ୍ଠା ପାଇଁ ବି ପ୍ରସ୍ତାବ ରହିଛି। ସେହିଭଳି ଭୁବନେଶ୍ବର ଓକାକ୍ tower, Fortune tower, IDCO tower, ଓ ହବ୍ ଟାୱାର, ଶକ୍ତି ଭବନ, ଇକ୍ମୋ ଟାୱାର ଏବଂ ଦୁଇଟି ବିଏସ୍ସିଏଲ୍ ବିଲ୍ଡିଂରେ ଆଇଟି ଟାୱାର ନିର୍ମାଣ କରାଯାଇଛି।
ଓଡ଼ିଆ ପ୍ରଫେସନାଲ, ଓଡ଼ିଶାର ଭିତ୍ତିଭୂମି ଏବଂ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଏନଭାୟରମେଣ୍ଟ ଅଛି, ସେଇଟା ଏନକରେଜ୍ କରୁଛି ଆଇଟି ସେକ୍ଟରରେ ଗ୍ରୋଥ୍ ପାଇଁ। ବିଭିନ୍ନ ସେକ୍ଟର ଏବଂ ସେଗମେଣ୍ଟର କମ୍ପାନୀ ଆସିଛନ୍ତି, ବେସ୍ ବଢ଼ାଉଛନ୍ତି ଏବଂ ବର୍ତ୍ତମାନ ଯେଉଁ ମେକ୍ ଇନ୍ ଓଡ଼ିଶାର ଯେଉଁ ଇମ୍ପାକ୍ଟ, ସେଇଟା ବର୍ତ୍ତମାନ ଗ୍ରୋଥକୁ ଆହୁରି ଫାଷ୍ଟ ଟ୍ରାକ୍ରେ ନେବ। ମୁଁ ଭାବୁଛି ବର୍ତ୍ତମାନ ଯେଉଁ 500 କୋଟିର ଗ୍ରୋଥ୍ ହେଉଥିଲା, ହୁଏତ ଆ ପର ବର୍ଷ ଆଡ଼କୁ ସେଗୁଡ଼ିକ 1000 1500 କୋଟିର ଗ୍ରୋଥ୍ ଆସିବ।
ମେକ୍ ଇନ୍ ଓଡ଼ିଶା ଏବଂ ଷ୍ଟାର୍ଟଅପ୍ ଜରିଆରେ ବୃହତ୍ ପୁଞ୍ଜିନିବେଶ ସହିତ ନୂତନ ଉଦ୍ୟୋଗୀ ସୃଷ୍ଟି କରୁଛି ଓଡ଼ିଶା। କିଛିଦିନ ତଳେ ଆଇବିଏମ୍ ଓଡ଼ିଶା ଶାଖା ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହୋଇଛି। ପୂର୍ବରୁ ମଧ୍ୟ ଟିସିଏସ୍, ୱିପ୍ରୋ ପରି ବୃହତ୍ ଆଇଟି କମ୍ପାନୀଙ୍କର ପ୍ରଥମ ପସନ୍ଦ ରହିଛି ଓଡ଼ିଶା। ଏସବୁ ଭିତରେ କିଛିଦିନ ତଳେ ଡେଲଏଟ୍ ମଧ୍ୟ ଓଡ଼ିଶା ଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ୍ଦ୍ରଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।